ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଏକ୍ସପ୍ରେସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତ ଠିକ୍ ଅଛି, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଅଣ୍ଡା କଷା କେମିତି ପ୍ରସ୍ତୁତ କରାଯାଏ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତ ମୁଁ ଏଠି ପ୍ରେସରରେ 5ରୁ 6 ଅଣ୍ଡା ନେଇଛି। ମୁଁ ଏଠି ପ୍ରେସରରେ ଅଣ୍ଡାକୁ ବସେଇ ଦେଇଛି। ତ ପାଣି ଦେଇସାରିଲା ପରେ ଲୁଣ ବି ଦେଇସାରିଛି। ଚାଲନ୍ତୁ ଏବେ କଭର କରିନେବା। ତ ମୁଁ ଏଠି ପ୍ରେସର କୁକର କଭର କରିନେଲି। ତ 2ରୁ 3 ସିଟି ଆସିବା ପାଇଁ ଆମେ ଏବେ ଛାଡ଼ିଦେବା। ଚାଲ, ତ ମୁଁ ଏବେ ଅଣ୍ଡାକୁ ସବୁ ଭଲସେ ଛଡ଼େଇ ନେଇଗଲି। ତ ଏଠି କଣ୍ଟା ଚାମଚ ନେଇଯାଇଛି, କାହିଁକିନା ଦାଗ କରିଦେବା। ତ ଅଣ୍ଡାରେ ଏମିତି ସବୁ ଦାଗ କରିନେବା, କାହିଁକି ନା ଏଠି ଦାଗ କରି ନେଇଗଲି ସବୁ ଅଣ୍ଡାକୁ ଏମିତି ସବୁ ଦାଗ କରିଦେବା। ତ ଚାଲ, ଏବେ କଢ଼େଇ ବସେଇ ସାରିଲିଣି, ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଅଣ୍ଡାକୁ ଆମେ ଭାଜି ନେବା। ଏବେ ତେଲ ଆମର ଗରମ ହେଇସାରିଲାଣି। ଚାଲନ୍ତୁ ଅଣ୍ଡା ସବୁକୁ ଭାଜି ନେବା। ଅଣ୍ଡା ଭଜା ବସେଇ ଦେଇ ସାରିଲା ପରେ ମସଲାଟି ରେଡ଼ି କରିଦେଇଛି। ସବୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ ମସଲା ବି ଦେଇଦେଇଛି। ତ ଚାଲ ଅଣ୍ଡା କଷା ଆଜି ପ୍ରସ୍ତୁତ କରିବା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, କେମିତି କରୁଛି, କ'ଣ କରୁଛି, ଆପଣମାନେ ନିଶ୍ଚିତ ଜାଣିପାରିବେ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଅଣ୍ଡା ଏବେ ଭାଜି ସାରିଲା ପରେ ମୁଁ ଏବେ ଅଣ୍ଡାକୁ ସବୁ କାଢ଼ି ନେଇଯାଇଛି। ତ ଚାଲନ୍ତୁ ଏବେ ମସଲା କଷିବା। ତ ଚାଲ, ତ ମସଲା ଦେଇସାରିଲା ପରେ ମସଲାକୁ ମୁଁ ଭଲସେ ଫ୍ରାଏ କରିବି। ତ ମସଲା ଭଲସେ ହେଇସାରିଲା ପରେ ଆମେ ଅଣ୍ଡା ଭାଜି ରଖିଛେ, ତ ତାକୁ ଆମେ ଦେଇଦେବା। ଯେହେତୁ ଆମେ ଅଣ୍ଡା ଫ୍ରାଏ ବନେଇବା। ତ ଭଲସେ କଷି ନେବା। ତ ମସଲା ଆମର ଅଳ୍ପ ଅଳ୍ପ ହେଇ ଆସିଲାଣି। ଏବେ ମୋର ମସଲା ପୁରା ରେଡ଼ି ହେଇଗଲାଣି, ତେଲ ସବୁ ବାହାରି ଆସିଲାଣି ମସଲାରୁ। ତ ମସଲା ମୋର ଭଲସେ ହେଇସାରିଲାଣି। ଭାଜି ରଖିଥିବା ଅଣ୍ଡାକୁ ଆମେ ଏବେ ଦେଇଦେବା। ଅଣ୍ଡାକୁ ଦେଇସାରିଲା ପରେ ଅଣ୍ଡାକୁ ବି କିଛି ସମୟ ଆମେ ଫ୍ରାଏ କରିବା। ତ ଅଣ୍ଡାରେ ଆମେ ଦାଗ କରିଦେଇଛେ, ତ ମସଲା ଯିବା ପାଇଁ। ତ ଚାଲ ଆମେ ଏବେ କିଛି ସମୟ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ କେତେ ସୁନ୍ଦର ସେ ଅଣ୍ଡା କଷା ହେଇ ଆସିଲାଣି। ଏବେ ମୋର ଅଣ୍ଡା କଷା କେତେ ସୁନ୍ଦର ସେ ବନିଯାଇଛି, କେତେ କଲରଫୁଲ୍, ବାସ୍ନା ବି ବଢ଼ିଆ, ବହୁତ ସୁନ୍ଦର ସେ ବନିଗଲା। ଆପଣମାନେ ଏମିତି ଉପାୟରେ ନିଶ୍ଚିତ ବନାନ୍ତୁ, ଭାତ କିମ୍ବା ରୁଟି ସହିତ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବାକୁ ବିଲକୁଲ ଭୁଲନ୍ତୁନି, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ପୁଣି ଆସିବି ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।